ପଶ୍ଚିମ ଓଡିଶାରେ ଦିନକୁ ଦିନ ବଢିଚାଲିଛି ତାତି। ଏଥିରୁ ବାଦ ପଡିନାହିଁ ସମ୍ବଲପୁର। ଲଗାତାର ୪ ଦିନ ହେବ ତତଲା କଡେଇରେ ଭାଜି ହେଉଛି ପୁରା ଜିଲ୍ଲା। ପ୍ରତିଦିନ ତାପମାତ୍ରା ୪୦ ଡିଗ୍ରି ପାଖାପାଖି ରହୁଥିବାବେଳେ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଦିନରେ ପ୍ରବଳ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ।
କଢ଼େଇରେ ଭାଜି ହେଉଛି ପୁରା ପଶ୍ଚିମ ଓଡ଼ିଶା, ଏଥିରୁ ବାଦ ପଡ଼ିନାହିଁ ସମ୍ବଲପୁର ଜିଲ୍ଲା। ସମ୍ବଲପୁରରେ ଲଗାତାର ତାପମାତ୍ରା 40 ଡିଗ୍ରି ପାଖାପାଖି। ଚିତ୍ର ଦେଖନ୍ତୁ, ଏ ଚିତ୍ର ହେଉଛି ସମ୍ବଲପୁର ନେଲସନ୍ ମଣ୍ଡେଲା ଛକର ଚିତ୍ର। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲକଡାଉନ୍ ପାଇଁ ଚିତ୍ର ଖାଲି ଖାଲି ଅଛି, କିନ୍ତୁ ଖରାକୁ ଦେଖନ୍ତୁ କିଭଳି ଭାବରେ ଖରାକୁ ଏଠି ଦେଖିବା ମୁସ୍କିଲ ହୋଇପଡ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଗୋଟେ ପ୍ରୋବ୍ଲେମରେ ପକାଇ ଦେଉଛି। ଆଜ୍ଞା, ସମ୍ବଲପୁରରେ ଖରା କେତେ ହେଉଛି? ଲଗାତାର ଆମେ ଦେଖୁଛୁ 3 ଦିନ ହେଲା ଅସହ୍ୟ ଗୁଳୁଗୁଳି, କ'ଣ କହିବି?
ଦେଖନ୍ତୁ, ଯେଉଁ ଆକାରରେ ସମ୍ବଲପୁରରେ ଖରା ଯେଉଁ ବଢ଼ିଛି, ଆଉ ସେ ଖରାର ଯେଉଁ ଗରମରେ ସହି ହେଉନି, ଦେହ ସାଙ୍ଗେ ସାଙ୍ଗେ ସେ ମନ ବି ସେ ଜାଗାରେ ଏମିତି ବ୍ୟାକୁଳ ହେଇଯାଉଛି, ଆଉ ରହି ହେଉନି ଘର ଭିତରେ। ତା ବାହାରେ ବର୍ତ୍ତମାନ ଅବସ୍ଥାରେ ଆମେ ଯାହା ଦେଖୁଛୁ, ଯେଉଁ ବିଦ୍ୟୁତ ଯେଉଁ ଆକାରରେ କଟୁଛି, ତାର କିଛି ଠିକଣା ନାହିଁ, ତା ମନ ଇଚ୍ଛା ସେ ଲାଇନ୍ କଟୁଛି। ଆଉ ଯେଉଁ ଖରାରେ ଗରମରେ ଲୋକଙ୍କ ଅସୁବିଧା ହେଉଛି, ଯେଉଁ ଅସମ୍ଭାଳ ଯେଉଁ ଗରମ ହେଉଛି, ଆଉ ତା ବାହାରେ ଯେଉଁ ବିଦ୍ୟୁତ କାଟ, ଆଉ ରହି ହେଉନି ଜାଗାରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ଅଭିଯୋଗ ରହିଛି ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ମଧ୍ୟ ହେଉଛି। ଆଜ୍ଞା, ଆମେ ଦେଖୁଛୁ ଯେ ପିଇବା ପାଣିର ସମସ୍ୟା, ଲକଡାଉନ୍ ସମୟରେ ମଧ୍ୟ ସମ୍ବଲପୁରରେ ପିଇବା ପାଣିର ସମସ୍ୟା କମୁନି। ମହାନଦୀର ପାଖେ ଅଛି ସହର, ମହାନଦୀ କୂଳର ସହର, କିନ୍ତୁ ସମସ୍ୟା ହଟୁନି। ପ୍ରକୃତରେ କ'ଣ ପାଇଁ?
ପାଣି ପିଇବା ପାଇଁ ବହୁତ ସମସ୍ୟା ହେଉଛି। ଯେଉଁଟା ଟାଇମ୍ ରହୁଛି ମ୍ୟୁନିସିପାଲିଟିର ପାଣି ଟାଇମ୍ରେ, ସେଇ ଟାଇମ୍ରେ ପାଣି ବି କେତେବେଳେ ଆସୁନି, କେତେବେଳେ ଆସୁଛି। ଲୋକ ପାଣି ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏ ଯେଉଁ ଗରମ ସାଙ୍ଗରେ ଯେଉଁ ଗୁଳୁଗୁଳି ହେଉଛି, ପୁରା ଲୋକ ଅତିଷ୍ଠ ହେଇଯାଉଛନ୍ତି, ଏତେ ଗରମ ହେଉଛି।
ଆଜ୍ଞା, ଆମେ ଦେଖୁଛୁ ସକାଳେ ଗାଧୋଇବା ମୁସ୍କିଲ, କାରଣ ସକାଳ ଟାଙ୍କି ପାଣି ପୁରା
ପୁରା ନିଆଁ ଭଳିଆ ଲାଗୁଛି, ପାଣି ଗରମ ଫୁଟେଇଲା ପାଣି ଭଳିଆ ଲାଗୁଛି ସକାଳୁ ଟ୍ୟାପ୍ଟା ଖୋଲିଦେଲା ବେଳକୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଚିତ୍ର ହେଉଛି ସମ୍ବଲପୁର ନୂଆ ବ୍ରିଜ୍ର ଚିତ୍ର, କିଭଳି ଭାବରେ ଖରା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦିନ 10ଟା ହେଲେ ଘରୁ ବାହାରିବା। ଏ ଚିତ୍ର କେବଳ ସମ୍ବଲପୁର ନୁହେଁ, ଲଗାତାର ଆମେ ଦେଖୁଛୁ ପୁରା ପଶ୍ଚିମ ଓଡ଼ିଶାରେ ଏଭଳି ତାତି 40 ଡିଗ୍ରି ରହୁଛି। ତା ସହିତ ଅଘୋଷିତ ବିଦ୍ୟୁତ କାଟ, ପିଇବା ପାଣିର ସମସ୍ୟା ଲୋକଙ୍କୁ ଏବେ ବିଚଳିତ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ଇଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।